ଗୋ ମାଫିଆଙ୍କ ଘରେ ରେଡ୍, ବ୍ୟାଙ୍କ ବାଲାନ୍ସ ଦେଖି ପୋଲିସ ତାଜୁବ। କେଉଁଝର ପୋଲିସ ପକ୍ଷରୁ ଗୋ ମାଫିଆଙ୍କ ବ୍ୟାଙ୍କ ଆକାଉଣ୍ଟ ଏବଂ ଲକରର ଯାଞ୍ଚ ଚାଲିଛି। ସମୁଦାୟ 5ଟି ଜିଲ୍ଲାରେ ଗୋ ମାଫିଆଙ୍କର 200ଟି ଆକାଉଣ୍ଟ ପୋଲିସକୁ ମିଳିଛି। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 121ଟି ଆକାଉଣ୍ଟର ଯାଞ୍ଚ କରାଯାଇଛି। ମାଫିଆଙ୍କ ଆକାଉଣ୍ଟରୁ 4 କୋଟି 40 ଲକ୍ଷ ଟଙ୍କା ମିଳିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଲକର ଥିବା ପୋଲିସ ଜାଣିବାକୁ ପାଇଛି। ଆହୁରି 79ଟି ଆକାଉଣ୍ଟ ଯାଞ୍ଚ ହେବାକୁ ବାକି ଥିବା କେଉଁଝର ପୋଲିସ ସୂଚନା ଦେଇଛି। ରଞ୍ଜନ କୁମାର ତ୍ରିପାଠୀ, କେଉଁଝର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ରଞ୍ଜନ, ଇଏ କ'ଣ ବ୍ୟାଙ୍କ ବାଲାନ୍ସ ଦେଖି ପୋଲିସ ନୁହେଁ ଆମେ ମଧ୍ୟ ତାଜୁବ। 200 ଆକାଉଣ୍ଟ ଯେତେବେଳେ କୁହାଯାଉଛି, ଇଏ କିଭଳି ଭାବରେ କରାଯାଇଛି ଆଉ କେତେ ଟଙ୍କା ରହିଛି ଇଏ ଆକାଉଣ୍ଟରେ? ରେଡ୍ ଜାରି ରହିଛି ବର୍ତ୍ତମାନ ସମୟରେ, ଅପଡେଟ୍ ଦିଅନ୍ତୁ।
ନିଶ୍ଚିତ ଭାବରେ କେଉଁଝର ପୋଲିସର ଯୋଉ ବେଆଇନ ଗୋ ଚାଲାଣ ନେଇକି ବର୍ତ୍ତମାନ ଯାଞ୍ଚ ଜାରି ରହିଛି। ଗତକାଲି ଠାରୁ ଚାରିଟି ଟିମ୍ ବିଭିନ୍ନ ଜାଗାକୁ ଯାଇ ବର୍ତ୍ତମାନ ଯାଞ୍ଚ କରିଛନ୍ତି, କିନ୍ତୁ ଯୋଉ ପାଞ୍ଚଟି ଜିଲ୍ଲା ରହିଛି, କେଉଁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର, ଏଇ ଯୋଉ ଚାରି ଜିଲ୍ଲା ରହିଛି ଥିବା 200ରୁ ପାଖାପାଖି ଆକାଉଣ୍ଟରେ 121ଟି ଆକାଉଣ୍ଟକୁ ଯାଞ୍ଚ କରାଯାଇଛି। ସେଥିରୁ 4 କୋଟି 23 ଲକ୍ଷ ଟଙ୍କା ବର୍ତ୍ତମାନ ମିଳିଥିବା ଆହୁରି 50ରୁ ଉର୍ଦ୍ଧ୍ୱ
କାହା କାହା ନାଁରେ ଅଛି? ଜଣେ ତ ଏତେ ଆକାଉଣ୍ଟ ରଖିପାରିବ ନାହିଁ। କାହା କାହା ନାଁରେ ଆକାଉଣ୍ଟ ଗୁଡ଼ିକ ଅଛି? ରେଡ୍ ଜାରି ରହିଛି, କିଛି ଅପଡେଟ୍ ମିଳୁଛି ଆକୁ ନେଇ?
ନିଶ୍ଚିତ ଭାବରେ, ଯେହେତୁ 10 ଜଣ ଗୋ ମାଫିଆ ପୂର୍ବରୁ ଗିରଫ କରାଯାଇଛି ଏବଂ ଆହୁରି ଅନେକ ଗୋ ମାଫିଆ ଅଛନ୍ତି ଯୋଉମାନଙ୍କୁ ପୋଲିସ ସ୍କାନରରେ ଅଛନ୍ତି, ସେମାନଙ୍କର ମଧ୍ୟ ଦୁଇ ରହିଛି ଯୋଉଟାକୁ ବର୍ତ୍ତମାନ ପୋଲିସ ଯାଞ୍ଚ ଜାରି ରହିଛି ଏବଂ ସେଥିରୁ 121ଟି ଆକାଉଣ୍ଟକୁ ସେମାନେ ଯାଞ୍ଚ ପରେ ଜାଣି ସାରିଲେଣି ଯେ ସେଠି 4 କୋଟି 40 ଲକ୍ଷ ଟଙ୍କା ରହିଛି ଏବଂ 50 ଉର୍ଦ୍ଧ୍ୱ ରହିଛି ଏବଂ ଆହୁରି ଅନେକ ଯୋଉ ବଡ ବଡ ଗୋ ମାଫିଆ ତାଙ୍କ ଆକାଉଣ୍ଟ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି ଏବଂ ସେଥିରେ ଯୋଉ ଟଙ୍କା ସେମାନେ ଆକଳନ କରୁଛନ୍ତି ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉ ବେଆଇନ କମ କରିଛନ୍ତି, ତା ଉପରେ ପୋଲିସ ନଜର ରଖିଛି।
ବିଲକୁଲ, ବ୍ୟାଙ୍କ ବାଲାନ୍ସ ଯୋଉଭଳି ଭାବରେ ରହିଛି ତାକୁ ଦେଖି ପୋଲିସ ତାଜୁବ। କେତେ ଜଣଙ୍କୁ ନେଇକି ଇଏ ଖୋଳତାଡ଼ ଜାରି ରହିଛି ବର୍ତ୍ତମାନ ସମୟରେ କୁହାଯାଉଛି, ଯୋଉ 200ଟି ଆକାଉଣ୍ଟ କୁହାଯାଉଛି, କେତେ ଜଣଙ୍କ ଆକାଉଣ୍ଟ?
ବର୍ତ୍ତମାନ ପୋଲିସ ଯେହେତୁ ଜାରି ରଖିଛି, ସେ ସେପରି କୌଣସି ତଥ୍ୟ ସେ ଦଉ ମାନେ ତଦନ୍ତ କରି ତାଙ୍କର ଆକାଉଣ୍ଟକୁ ଯାଞ୍ଚ କରାହଉଛି। ମାନେ ସେମାନେ ଇଏ ସହ ଯୋଉ ଆକାଉଣ୍ଟକୁ ସେମାନେ ଧରିଛନ୍ତି ତାଠୁ ବି ମଧ୍ୟ ଅଧିକ ଅନେକ ଗୋ ମାଫିଆ ରହିଯାଇଛନ୍ତି, ଯୋଉଟା କି ସ୍ଥାନକୁ ପୋଲିସ ବର୍ତ୍ତମାନ ତାଙ୍କ ଉପରେ ମଧ୍ୟ ନଜର ବି ରଖିଛି। ଆପଣ ଜାଣିଥିବେ ବିଗତ ଯୋଉ ଗତ 17 ତାରିଖ ଦିନ ଚଢିଥିଲା, ସେଥି ମଧ୍ୟରେ ପାଖାପାଖି 1 କୋଟି 52,82,505 ଟଙ୍କା ଜବତ କରିଥିଲେ, ଘଟଣାସ୍ଥଳରେ ହେଇଥିଲା ଏବଂ ସେଥିରେ ମାଫିଆ ମାନଙ୍କ ପାଖରୁ 1 ରୁ ଉର୍ଦ୍ଧ୍ୱ ସୁନା ଏବଂ 3 କେଜିରୁ ଆପଣଙ୍କର ଦୁଇ ଚକିଆ ଗାଡି
ଏବଂ ବର୍ତ୍ତମାନ ସମୟରେ ଯେତେବେଳେ 50ଟି ଲକର ରହିଥିବା କୁହାଯାଉଛି, ଅର୍ଥାତ୍ ସେଥିରେ ମଧ୍ୟ ଅନେକ କିଛି ଜୁଏଲାରୀ ବା ଗହଣା ରହିଥିବା ହୁଏତ ଅନୁମାନ କରାଯାଉଛି। ଇଏ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। 50ରୁ ଅଧିକ ଲକର, 200ଟି ଆକାଉଣ୍ଟ, ଏବେ ସୁଦ୍ଧା ଯାହା 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ରହିଛି ଯାହା ଜଣାପଡ଼ିଛି। ତେଣୁ ରେଡ୍ ପରେ ହିଁ ଜଣାପଡ଼ିବ ପୁରା କଥା ଯେ ପ୍ରକୃତରେ କେତେ ବ୍ୟାଙ୍କ ବାଲାନ୍ସ ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ କୁମାର ତ୍ରିପାଠୀ, କେଉଁଝର ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।